ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ବିବାହ ଉତ୍ସବ, ତା ପୁଣି ମର୍ତ୍ତ୍ୟପୁରରେ। ବାବା ସାଜିବେ ବର ଆଉ ମାତା ପାର୍ବତୀ ସାଜିବେ କନ୍ୟା। ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମାରେ ଏହି ବିବାହ ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଲଗ୍ନ ଥାଳ ଉଠା ନୀତି ଅନୁଷ୍ଠିତ ହେଉଛି। ଆମେ ଅଛୁ ବର୍ତ୍ତମାନ ବାବା ଆଖଣ୍ଡଳମଣିଙ୍କ ପୀଠରେ, ଯେଉଁଠି ବର୍ତ୍ତମାନ ଲଗ୍ନ ଚିଟା ପାଇଁ ଶୋଭାଯାତ୍ରା ଚାଲିଛି, ମାଙ୍ଗଳିକ କାର୍ଯ୍ୟ ଚାଲିଛି, ବୈଦିକ ରୀତିନୀତି ଅନୁଯାୟୀ ଚାଲିଛି। ଲଗ୍ନ ଚିଟାଉ ତାଳପତ୍ର ଲେଖନୀ ଦ୍ୱାରା ଚାଲିଛି, ଜ୍ୟୋତିଷ ଓ ବ୍ରାହ୍ମଣ ଦ୍ୱାରା ଲଗ୍ନ କାର୍ଯ୍ୟ। ଆମେ ଅଛୁ ବର୍ତ୍ତମାନ, ବଡ଼ ପିତା ଅଛନ୍ତି, କନ୍ୟା ପିତା ଅଛନ୍ତି, ପଚାରି ବୁଝିବା ଯେ ଆପଣ ସୁଦୂର ଆସିଛନ୍ତି ଭୁବନେଶ୍ୱରରୁ, କିଭଳି ଭାବରେ ଆପଣ ବାବାଙ୍କର ଆଜି କନ୍ୟା ରୂପେ ମାତା ପାର୍ବତୀଙ୍କ ମାନେ ସୌଭାଗ୍ୟ ପାଇଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ କରିବା ପାଇଁ ମନ କେମିତି କ'ଣ ଆଶା ହେଉଛି?
ବହୁତ ଆନନ୍ଦିତ ଅଛି ଏ କାମ କରିବା ପାଇଁ ଏବଂ ଭଗବାନଙ୍କର ଆଶୀର୍ବାଦରେ ଆଜି ମୁଁ ଭୁବନେଶ୍ୱରରୁ ଆସି ଏଠି ବହୁତ ଖୁସିରେ ଏ କାମ ସମାପନ କରିବାକୁ ମୁଁ ସମସ୍ତଙ୍କ ସହିତ, ମୋ ବ୍ରାହ୍ମଣ ପୂଜକ ଇଏ ପଣ୍ଡା ସମସ୍ତଙ୍କ ସହିତ ବସି ମୁଁ ମୋ କାମ ଭଗବାନଙ୍କ କୃପାରୁ ମୋ କାମ ସୁଦୂର ଇଏରେ।
ଶୁଣୁଥିଲେ, ସେ ବହୁତ ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି। ମଧ୍ୟ ବର ପିତା ଅଛନ୍ତି, ପଚାରି ବୁଝିବା ଯେ ଆପଣ କେମିତି ଲାଗୁଛି, ଆପଣ ସୁଦୂର ବ୍ରହ୍ମପୁର ଆସିଛନ୍ତି।
ଦେବଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣିଙ୍କୁ ପୁତ୍ର ରୂପେ ଏ ବର୍ଷ ପାଇବାର ସୌଭାଗ୍ୟ ଅର୍ଜନ କରିଛୁ। ନିଜକୁ ବହୁତ ସୌଭାଗ୍ୟମଣ୍ଡିତ ମନେ କରୁଛୁ। ଏହା ଅତ୍ୟନ୍ତ ସୌଭାଗ୍ୟଜନକ ଏବଂ ଆଶାତୀତ। ଆମେ ଆମର ଯଥାସିଦ୍ଧ ଭଗବାନଙ୍କର ଯାହା ଆମ ପ୍ରତି କରୁଣା ଅଛି, ନିର୍ଦ୍ଦେଶ ଅଛି, ଆମେ ଯଥାସିଦ୍ଧ ତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିବୁ।
ଯାହା ବ୍ରାହ୍ମଣ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ବୈଦିକ ରୀତିନୀତି ଲୋକାଚାର କେମିତି କ'ଣ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା, ଆମର ଲୋକାଚାର ଅଛି, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବାକ୍ୟଂ ମାଧବ ମାଧବ ହରି, ସ୍ମରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟ ସୁମାଧବ। ଏଇ ଯେଉଁ ମଙ୍ଗଳ କାର୍ଯ୍ୟ ହିନ୍ଦୁମାନଙ୍କର ଶାସ୍ତ୍ର ଅନୁସାରେ ନିଜେ ଶିବ ବିବାହ ହେଲେ ଜଗତର ବିବାହ ହୁଏ। ଏ ମଣିଷ ସମାଜର ଯେଉଁ ବିବାହ ପ୍ରଥା ଅଛି, ଶିବ ନିଜେ ବିବାହ ହୁଅନ୍ତି। ଭଗବାନ ବିଷ୍ଣୁ କେଉଁଠି ବିବାହ ହେଇନାହାନ୍ତି, ବ୍ରହ୍ମା କେଉଁଠି ବିବାହ ହେଇନାହାନ୍ତି, ଶିବ 36 ପାଟକ ନେଇକି ବିବାହ ହେଇଛନ୍ତି। ସେଥିପାଇଁ ଏ ବାବୁମାନେ ଆଜି ବାବା ଆଖଣ୍ଡଳମଣିଙ୍କର ବର ରୂପେ ହେଇଛନ୍ତି, କର୍ତ୍ତା ରୂପେ ହେଇଛନ୍ତି। ଏ କର୍ତ୍ତା ବର ହେଇକି ଆଜି ଆମର ଲଗ୍ନ ହେଉଛି। ମୁଁ ପୁରୋହିତ ଜ୍ୟୋତିଷ ଅଛି, 36 ପାଠକ ସମୟରେ ଆଜି ଆସିଛନ୍ତି। ଆଜି ଲଗ୍ନ ଚିଠା ହେବ। ୟା ଭିତରେ ବାହାଘର ଆମର କେଉଁଦିନ ହେବ ସାବ୍ୟସ୍ତ କରାଯିବ। ଗୁଆ ମଙ୍ଗଳା ହେବ, ଦେହ ବସିବେ, ଚିତା ପଡ଼ିବ, କଳସ ବସିବ, ଅନ୍ୟାନ୍ୟ କାମ କାର୍ଯ୍ୟ ଚାଲିବ। ଆଉ
ଯାହା ଶୁଣୁଥିଲେ, ବୈଦିକ ରୀତିନୀତି ଅନୁଯାୟୀ ଲୋକାଚାରରେ ଅନୁଷ୍ଠିତ ହେବ ଏବଂ ଯେଭଳି ଭାବରେ ଲୋକାଚାରରେ ବିବାହ ଅଛି ତାହା ମଧ୍ୟ ସମ୍ଭବ। ମୋତେ ଅଛନ୍ତି ସେବାୟତ ଅଛନ୍ତି, ବିବାହ କାର୍ଯ୍ୟ କ'ଣ କେମିତି ଦେବଙ୍କର ଦେବାଦେବୀଙ୍କର ଦେବ ଦମ୍ପତିଙ୍କ ବିବାହ ହୁଏ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣୀଙ୍କ ପୀଠରେ ଚଳିତ ବର୍ଷ ପ୍ରସିଦ୍ଧ ଶିବ ବିବାହ ମହୋତ୍ସବ ମହା ଆଡ଼ମ୍ବର ଅନୁଷ୍ଠିତ ହେଉଛି। ଯେଉଁ ମେ 24 ତାରିଖରେ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଆଜି ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହେଉଛି। ବରପିତା ଆଜି ତାଙ୍କର ସାହି ପଡ଼ିଶା, ଭାଇ ବନ୍ଧୁ କୁଟୁମ୍ବୀ ସମସ୍ତଙ୍କୁ ନେଇ, ସେବାୟତମାନଙ୍କୁ ନେଇ, ପ୍ରଶାସନକୁ ନେଇ ବର୍ତ୍ତମାନ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ କନ୍ୟା ପିତାଙ୍କ ଗୃହକୁ ଆଗମନ କରିଛନ୍ତି ଏବଂ କନ୍ୟା ପିତାଙ୍କ ଗୃହରେ ଆଜି ଜ୍ୟୋତିଷ ବ୍ରାହ୍ମଣଙ୍କ ଗହଣରେ ଆଜି ବେଦମନ୍ତ୍ର ପାଠପୂର୍ବକ ବୈଦିକ ଲୌକିକ ରୀତିନୀତି ଅନୁସାରେ ଏଠି ଲଗ୍ନ ଚିଟାଉ ଲେଖାଯିବ ଏବଂ ଲଗ୍ନ ଚିଟାଉ ସମର୍ପଣ କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ ମଙ୍ଗୁଳା ଗୁଆ ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ଜିଲ୍ଲା ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପୀଠ ଦେବଦେବୀଙ୍କୁ ଉଦ୍ଦେଶ୍ୟରେ ମଧ୍ୟ ନିମନ୍ତ୍ରଣ ହେବ। ମେ 24ରେ ଆପଣଙ୍କର ବୁଧବାର ଶୁକ୍ଳ ପଞ୍ଚମୀ ଜ୍ୟେଷ୍ଠ ମାସ 10 ଦିନ ମହାସମାରୋହରେ ଏହି ବିବାହ ମହୋତ୍ସବ ସମସ୍ତଙ୍କ ସହଯୋଗରେ ସମନୁଷ୍ଠିତ ହେବ।
ଶୁଣୁଥିଲେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଯେଉଁ ବିବାହ ହୋଇଥିଲା ଦେବଦମ୍ପତି, ତାହାକୁ ଉଜ୍ଜୀବିତ କରିବା ପାଇଁ ଏ ମର୍ତ୍ତ୍ୟପୁରରେ ଏ ଲୋକାଚାରରେ ବୈଦିକ ରୀତିନୀତି ଚାଲିବ ବାବା ଆଖଣ୍ଡଳମଣିଙ୍କର ବିବାହ ଉତ୍ସବ। ଆରଡ଼ି ପୀଠରୁ ବାବାସନ ପାଢ଼ୀ, ନନ୍ଦିଘୋଷ ଟିଭି।